ଦେଖନ୍ତୁ ଆପଣ। ହାଏ, ହ୍ୟାଲୋ, ନମସ୍ତେ, ବିନ୍ଦାସ ରୁହନ୍ତୁ ସମସ୍ତେ। ମୁଁ ସେଇ ଆପଣଙ୍କର ଛୋଟିଆ ବ୍ଲଗର ବିଶାଲ। ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଜାଣିନାହାନ୍ତି। ତ ଆଜି ଆମେ ଉଦଳା ଯାଉଛୁ। ଉଦଳା କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ। ତ ଫାଇନାଲି ଆସିକି ଆମେ ଉଦଳା ପହଞ୍ଚି ଯାଇଛୁ। ଉଦଳା ଆମର ଆସିବାର କାରଣ ଯେ ଆମର ଆଜି ଭିକେ ପାଣ୍ଡିଆନ ସାର୍ ଆସୁଛନ୍ତି, ତ ପ୍ରୋଗ୍ରାମ୍ ଅଛି। ସେଥିପାଇଁ ଆମର ସବୁ SHG group ଏବଂ ଗାଁର ସବୁ ଭାଇ ଭଉଣୀମାନଙ୍କୁ ମୁଁ ନେଇକି ଆସିଛି। ତ ସାର୍ ଆସିନାହାନ୍ତି, ଆସିବାକୁ ଟାଇମ୍ ଲାଗିବ। ତ ଆସିଲେ ଆପଣଙ୍କୁ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଖିପାରୁଥିବେ କେତେ ଲୋକ ଆସିକି ପହଞ୍ଚୁଛନ୍ତି। ତ ଲୋକ ବି ପ୍ରବଳ ଭିଡ଼ ଅଛନ୍ତି। କିସ କରିବା, ଖାଇଦେବା ନା ଖାଇଦେବା? କିଏ କହିଲା? ଆମେ ତ ଓହ୍ଲେଇବା ଆଉ। କିଏ ଏଠି ଓହ୍ଲେଇଲେ? ହଁ, ଏଇଠି ତ ଆମେ ଓହ୍ଲେଇଲେ। କିଏ ଖାଇ ଦଉଛନ୍ତି ତ ଦେଖିବା ଆଉ। ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି। ଆମର ଯେଉଁ ପ୍ରୋଗ୍ରାମ ହେଉଛି, ସେଠି ଖାଇ ଦଉଛନ୍ତି। ତ କେତେ ଲୋକ ଖାଉଛନ୍ତି ଆପଣ ଦେଖିପାରୁଥିବେ। କିଏ ଖାଇ ଦଉଛନ୍ତି? କିଏ ଖାଇ ଦଉଛନ୍ତି? ଖାଇବା କଣ? ଖାଇବା ପାଇଁ ଦେଖିପାରୁଥିବେ କେତେ ଲାଇନ୍ ସବୁ ଲାଗିଛି। କ'ଣ କିସ ଖାଇ ଦଉଛନ୍ତି? ସିଷ୍ଟମଟା ପୁରା ଅଲଗା ପ୍ରକାର ହେଇଛି। ଏତେ ଲୋକରେ ଆଉ ଦେଖିପାରୁଥିବେ କେତେ ଲୋକ ଖାଇବା ପାଇଁ ସବୁ ଲାଇନ୍ ଲାଗିଛନ୍ତି। ଲୋକ ବି ସରିଗଲେଣି ବହୁତ। ପ୍ରୋଗ୍ରାମ କିଛି ହେଇନି, ଏତେ ଲୋକ। ପ୍ରୋଗ୍ରାମ ବେଳକୁ କେତେ ଲୋକ ଆପଣଙ୍କୁ ଦେଖିବୁ ଆମେ। ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ରାଇତା।
ଆଉ
ଆଉ ଡାଲମାଟା ଅଛି ଏଇ।
ଖାଇବୁ ମାନେ ହୋଲି ଖାଇବୁନି ନା?
ଖାଲି ମୋବାଇଲଟା ଧରିଦିଏ, ଆକ୍ସନଟା ପରା ଏଇଟା।
ଖାଇତେ ଖାଇତେ ଆକ୍ସନ୍ ନାଇଁ। ତ ଆମେ ବର୍ତ୍ତମାନ ଖାଇସାରିଲୁ। ଖାଇସାରିକି ବର୍ତ୍ତମାନ ଯିବୁ, ପ୍ରୋଗ୍ରାମ ଯେଉଁଠି ହେଉଛି ଆମେ ସେଠିକୁ ଯିବୁ। ତ ସେଇଠିକୁ ଗଲେ ଆପଣଙ୍କୁ ଦେଖିବୁ ତ କେମିତି କ'ଣ ପ୍ରୋଗ୍ରାମ ହେଉଛି ଆଉ ପ୍ରୋଗ୍ରାମ କେତେବେଳେ ଆରମ୍ଭ ହେଉଛି। କ'ଣ କ'ଣ ହେଇଥିଲା ଟିକେ କହିବୁ କି? ଏଟା ଆଇଟମ୍ କ'ଣ କ'ଣ ହେଇଥିଲା ଟିକେ କହ।
ଭାତଟେ ହେଇଥିଲା, ଘାଣ୍ଟଟେ ହେଇଥିଲା।
ଆଉ?
ଆଉ ରାଇତା, ଖଟାଟେ ହେଇଥିଲା।
ଆଉ କିଛି ଉଲ୍ଟା ସୁଲ୍ଟା ହେଇନି ତ?
ଚିକେନଟା ହେଇଥିଲା।
ହଁ, ଚିକେନଟା।
ଆଉ କ'ଣ କହିବା?
ତ ଖାଇସାରିକି ବର୍ତ୍ତମାନ ଯାଉଛୁ ଆମେ, ପ୍ରୋଗ୍ରାମ ଯେଉଁଠି ହେଉଛି ସେଇଠିକୁ ଯାଉଛୁ। ତ ଗଲେ ଆପଣଙ୍କୁ ଦେଖେଇବୁ ପ୍ରୋଗ୍ରାମ କେମିତି ହେଉଛି ଆଉ କିଭଳିଆ ହେଉଛି। ବର୍ତ୍ତମାନ ଆମେ ପ୍ରୋଗ୍ରାମ ପଡ଼ିଆ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ଲୋକ ସବୁ ଯାଉଛନ୍ତି ଆସୁଛନ୍ତି। ତ ଲୋକ ପ୍ରବଳ। ଦେଖିପାରୁଥିବେ ଭିକେ ପାଣ୍ଡିଆନ ସାର୍କୁ ଦେଖିବା ପାଇଁ କେତେ ଲୋକ ସବୁ ମାନେ ଆଗ୍ରହ ଅଛନ୍ତି। ଲୋକ ସଂଖ୍ୟା ଆପଣମାନେ ଗଣି ପାରିବେନି। ତ ମୁଁ ତ ସାଇଡ଼୍ରେ ଅଛି, ତ ମଝିକୁ ଗଲେ ଆପଣଙ୍କୁ ଦେଖେଇଦେବି ଯେ କେତେ ଲୋକ ସବୁ ଆସୁଛନ୍ତି ପାଣ୍ଡିଆନ ସାର୍କୁ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଲୋକ ସବୁ, ଦେଖିପାରୁଥିବେ କେମିତି ସବୁ ଧୁମସା ମାଦଳ ସବୁ ଆଣିକି ଆସୁଛନ୍ତି ସବୁ।
ଲୋକ ଯେ ଆମର ଆସିବାର ଉଦ୍ଦେଶ୍ୟ ଆପଣମାନଙ୍କୁ କହିନଥିଲି। ତ ଆମର ଆସିବାର ଉଦ୍ଦେଶ୍ୟ ଯେ ଆମ ଜାତିର କ'ଣ କଲଚର, କ'ଣ ଆମର ଯେଉଁ ଗାଁ ଗହଳିର କ'ଣ ସବୁ ଅଛି, ଆମର ପରମ୍ପରା ସବୁ ଦେଖେଇବୁ ଆମ ପାଣ୍ଡିଆନ ସାର୍କୁ। ତ ଆପଣମାନେ ଦେଖିଥିବେ ପାରୁଥିବେ, ଆମ କଲଚର ତ ଆପଣମାନେ ଦେଖିଲେ ତାଙ୍କୁ। ତ ଏଠି ଗୋଟେ କଲଚର ଦେଖନ୍ତୁ ତାଙ୍କର କେମିତି ସବୁ, ପୁରା କେଉଁ କଲଚର ମୁଁ କହିପାରିବିନି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ଦେଖାଯାଉଛନ୍ତି। ତ ଲୁଟା ଉପରେ ଫୁଲ, ଫୁଲ ଉପରେ କ'ଣ ସେଗୁଡ଼ା ରଖି ସବୁ ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଭଲକି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ତ କେମିତି ସବୁ କରିଛନ୍ତି। ତ ଆମେ ଦେଖୁଛୁ ଆଉ କେଉଁଠି କ'ଣ ଡ୍ୟାନ୍ସ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କଲଚର, ତ ୟାଙ୍କର ବି କଲଚର ମୁଁ ଜାଣିନି, କିନ୍ତୁ ୟାଙ୍କର ବି ବହୁତ ସୁନ୍ଦର ସବୁ ଦେଖାଯାଉଛି। ସବୁ ମାଦଳ କରୁଛନ୍ତି, ସେପଟେ ଝିଅମାନେ ସବୁ ନାଚୁଛନ୍ତି। ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର କଲଚର ସବୁ ଲୋକମାନେ ନେଇକି ଆସୁଛନ୍ତି ପାଣ୍ଡିଆନ ସାର୍ ପ୍ରଦର୍ଶନ କରିବା ପାଇଁ। ତ ଆମର ତ ଦେଖିଲେ ଚାଙ୍ଗୁ, ସେପଟେ ଦେଖିଲେ କ'ଣ ଲୋଟା ଉପରେ ଲୋଟା ମୁଣ୍ଡେଇକି ନାଚୁଥିଲେ, ସେପଟେ ଦେଖିଲେ ଢୋଲ ମାଦଳ ନାଚ। ତ ଏପଟେ ବି ଦେଖନ୍ତୁ କ'ଣ ସବୁ ଏଠି ସବୁ କଷ୍ଟ୍ୟୁମ୍ ଆଗରୁ ଭଲ ଲାଗୁଛି, ତ ଡ୍ୟାନ୍ସ ବି ଆଗରୁ ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ତ ଏଠୁକୁ ଆସିକି ମୋତେ ଭଲ ଲାଗୁଛି। ତ ବିଭିନ୍ନ ପ୍ରକାର ଡ୍ୟାନ୍ସ, ବିଭିନ୍ନ ପ୍ରକାର ଗୀତ, ବିଭିନ୍ନ ପ୍ରକାର ନାଚ ଦେଖିକି ମୋତେ ବି ବହୁତ ଆନନ୍ଦ ଲାଗୁଛି। ତ ଆପଣମାନେ ଏମିତି ସବୁ ଭିଡ଼ିଓ ଦେଖିକି ମଜା ନିଅନ୍ତୁ ଏବଂ ଆନନ୍ଦ ପାଆନ୍ତୁ।
ତ ପାଣ୍ଡିଆନ ସାର୍କୁ ଦେଖିଲେ ଭିଡ଼ ଭିତରେ, ମୁଁ ଆପଣଙ୍କୁ ଦେଖାଇଦେଲି। ତ ବର୍ତ୍ତମାନ ଦେଖନ୍ତୁ ତାଙ୍କ ହେଲିକପ୍ଟର କେମିତି ସବୁ ଲ୍ୟାଣ୍ଡ କରିକି ସେ ଯାଇଛନ୍ତି, ତ ଷ୍ଟେଜକୁ ଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ। ବର୍ତ୍ତମାନ ବି ଆମର ପାଣ୍ଡିଆନ ସାର୍ ଷ୍ଟେଜ୍ ଉପରକୁ ପହଞ୍ଚି ନାହାନ୍ତି। ତ ଲୋକମାନଙ୍କର କଥା ବୁଝି ବୁଝି ଗଲାବେଳକୁ ଲେଟ୍ ହେଉଛି, ତ ସେଥିପାଇଁ ଦେଖନ୍ତୁ ଷ୍ଟେଜ୍ ଉପରକୁ ପହଞ୍ଚି ନାହାନ୍ତି। ଦେଖନ୍ତୁ, ସବୁ କଲେଜ ପିଲା ବି ସବୁ ପଳେଇ ଆସୁଛନ୍ତି ଦେଖିବା ପାଇଁ। ତ ବର୍ଷା ହେଲା ଯେତେବେଳେ କେହି ରହିପାରୁନାହାନ୍ତି, ସବୁ ପଳେଇ ଚାଲି ଯାଉଛନ୍ତି।
ଅପରେସନ କରିବାକୁ ପଡ଼ିବ। ଯଦି 24 ଘଣ୍ଟା ଭିତରେ ଅପରେସନ କରିବେ, ତାହେଲେ ଆପଣଙ୍କ ବାପାକୁ ବଞ୍ଚାଇ ପାରିବେ। ଅପରେସନ ପାଇଁ କେତେ ଟଙ୍କା ଦରକାର? 7 ଲାଖ ଟଙ୍କା ଦରକାର। ଆପଣ ନିଜେ ଭାବନ୍ତୁ।
ଆପଣମାନେ ଦେଖିପାରୁଥିବେ କେତେ ସାଉଣ୍ଡ ଅଛି। ତ ବର୍ତ୍ତମାନ ସେ ପଳେଇବେ। ତ ଆପଣମାନେ ଦେଖିପାରୁଥିବେ, ସାର୍ ତ ପଳେଇଲେ, ତ ଆମେ ବି ବର୍ତ୍ତମାନ ପଳେଇବୁ। ତ ବର୍ଷା ଜୋର ହେଲାଣି, ଲୋକମାନେ ସବୁ ଦେଖନ୍ତୁ କେମିତି ଦୌଡ଼ିକି ସବୁ ପଳଉଛନ୍ତି। ତ ବର୍ଷାରେ ତ ଭିଡ଼ିଓ କରିହେବନି, ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କଲୁ। ତ ନେକ୍ସଟ ବ୍ଲଗ୍ ଦେଖାହେବ, ତ ସେ ପର୍ଯ୍ୟନ୍ତ ଆମେ ରହିଲୁ। Bye bye, tata, see you, good night, advance good night.